ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜିର ଅତିଥି ହେଉଛନ୍ତି ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ। ସୁଲୋଚନା ଦାସଙ୍କୁ ସ୍ୱାଗତ କରିବା। ଶ୍ରୀମତୀ ଦାସ, ଆପଣଙ୍କୁ ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଯେଉଁ ପାର୍ବଣର ଋତୁ ଆରମ୍ଭ ହେଇଛି ଏବଂ ମା ଦୁର୍ଗାଙ୍କର ଆବିର୍ଭାବ ହେବାକୁ ଯାଉଛି, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମେଢ଼ ହେବ, ଅନେକ ମଣ୍ଡପ ରହିଛି, ତା ପାଇଁ ଆପଣ ପ୍ରାଥମିକ ଭାବେ କ'ଣ ବ୍ୟବସ୍ଥା କରିଛନ୍ତି?
ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ପଚାରିଛନ୍ତି ଅଶୋକ ବାବୁ। ପୂଜା ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ମୁଁ ସବୁ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଆପଣଙ୍କ ଟେଲିଭିଜନ ମାଧ୍ୟମରେ। ଗୋଟେ କଥା ମୁଁ କହିବି, ମାଆଙ୍କର ପୂଜା 2 ବର୍ଷ ବ୍ୟବଧାନରେ ହେଉଛି। କରୋନା ପାଇଁ 2 ବର୍ଷ ହେଲା ହେଇନି। ତେଣୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଯେତିକି ଉତ୍ସାହିତ ଅଛନ୍ତି, ପୁରା ଭୁବନେଶ୍ୱରବାସୀ ତାଠାରୁ ବେଶୀ ଉତ୍ସାହିତ ଅଛନ୍ତି ପୂଜା ଯିବା ପାଇଁ। ତେଣୁ ଏଥର ପୂଜା ଟିକେ ବ୍ୟତିକ୍ରମ ହେବ, କାରଣ ବହୁତ ଗହଳି ହେବ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ ଦାୟିତ୍ୱ ଏଇଟା। କିନ୍ତୁ ଆମେ ସମସ୍ତେ ତୟାର ଅଛୁ ଯେ ପ୍ରଥମ କଥା ହେଉଛି ଭୁବନେଶ୍ୱର, ଏ ଯେଉଁ ଭୁବନେଶ୍ୱରରେ ଏଥର କଟକ ଠାରୁ ମଧ୍ୟ ବେଶୀ ମେଢ଼ ହେଉଛି। କଟକରେ 173, ଭୁବନେଶ୍ୱରରେ 178 ମେଢ଼ ହେଉଛି। ଏଥିପାଇଁ ଆଇନ ଶୃଙ୍ଖଳା ଏବଂ ଅନ୍ୟାନ୍ୟ କିଭଳି ଭାବରେ ଯେଉଁ ସ୍ୱଚ୍ଛତା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ ବା ଇଲେକ୍ଟ୍ରିସିଟି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଏ ସବୁର ବ୍ୟବସ୍ଥା କରିବା ପାଇଁ ସିପିଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଡକା ହେଇଥିଲା, ପ୍ରିପାରେଟରୀ ମିଟିଂ ସମସ୍ତ ପୂଜା କମିଟିକୁ ନେଇକି। ପରବର୍ତ୍ତୀ ପର୍ଯ୍ୟାୟରେ ବିଏମ୍ସିରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଯିଏ ରହିଛନ୍ତି, ଇଡକୋ କୁହନ୍ତୁ, ଆମର NHA, National Highway Authority କଥା କୁହନ୍ତୁ, ଆମର ୱାର୍କସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଫାୟାର, ଇଏ ସବୁକୁ ଡାକିକି ଆମେ ଗୋଟେ ମିଟିଂ ମଧ୍ୟ ଦୁଇଟା ରାଉଣ୍ଡ ମିଟିଂ ମଧ୍ୟ ହେଇସାରିଲାଣି। ଚିଫ୍ ମିନିଷ୍ଟରଙ୍କ ଅଫିସରୁ ମଧ୍ୟ ଗୋଟେ ମିଟିଂ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ପୂଜା ପୂର୍ବରୁ ଯେମିତି ସବୁ ରୋଡ଼, ସବୁ ଲାଇନ୍ ଡିପାର୍ଟମେଣ୍ଟ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରର ରୋଡ଼ କେବଳ ବିଏମ୍ସିର ନୁହେଁ, ଜଣେ ସାଧାରଣ ଲୋକ ପାଇଁ ବିଏମ୍ସି ସେ କୁହନ୍ତି, କିନ୍ତୁ ପ୍ରକୃତରେ ବିଏମ୍ସି ପାଖରେ ନୁହଁ। ବିଏମ୍ସିର ଯେତିକି ଆମ ୱାର୍କସ ଡିପାର୍ଟମେଣ୍ଟରେ ବେଶୀ ଜାଗା ରହିଛି, ନ୍ୟାସନାଲ୍ ହାଇୱେ ଅଥରିଟି ଅଣ୍ଡରରେ ରହିଛି, ଇଡକୋ ଅଣ୍ଡରରେ ରହିଛି। ତେଣୁ ଇଏ ସବୁକୁ ନେଇକି ଆମକୁ କାମ କରିବାକୁ ପଡ଼ିବ। ଯଦି ଆମେ କେବଳ ବିଏମ୍ସି କାମ କରିଦେବ, ଅଲଗା ଲୋକ କାମ କରିବେନି, ଲୋକମାନେ ହିଁ ହଇରାଣ ହେବେ। ତେଣୁ ଆମ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି କାମ କରିବାର ଦାୟିତ୍ୱ ନେଇଛୁ। ତେଣୁ କାମ ଆରମ୍ଭ ହେଇଛି। ଆମକୁ ଟିକେ ସାଥ ଦେଇନି ବର୍ଷା, ଯେଉଁଥିପାଇଁ ବର୍ଷା ଚାଲିଥିଲା ବୋଲି ଆମେ କାମ କରିପାରିନୁ। ଆମେ ଫାଷ୍ଟ ଫେଜ୍ରେ ପ୍ରମିସ୍ କରିଛୁ ଯେ ପୂଜାର ଜଷ୍ଟ ପୂର୍ବ ଷଷ୍ଠୀର ପୂଜା, କାରଣ ମେଢ଼ ପୂଜାଟା ଛଅ ମାନେ ଷଷ୍ଠୀରୁ ଆରମ୍ଭ ହୁଏ, ତେଣୁ ପଞ୍ଚମୀ ପର୍ଯ୍ୟନ୍ତ ଆମେ ଯେତେ ପଟ୍ ହୋଲ୍ସ ରହିଛି, ଖାଲ ଖମା ରହିଛି, ତାକୁ ରିପେୟାରିଂ କରିଦେବୁ, କାରଣ ରୋଡ଼ ତ ଏତେ ଜଲ୍ଦି ହେଇପାରିବନି। ତେଣୁ ରିପେୟାରିଂ କରିଦେବୁ ଏବଂ ଲାଇଟିଂ, ପୂଜା ମଣ୍ଡପ ଗୁଡ଼ିକରେ ଯେଉଁ ଡଷ୍ଟ ବିଛାଯାଏ ସେ ବିଛେଇବା ଏବଂ ଲାଇଟିଂ କରିବା, ଗଛ କାଟିବା, ଏସବୁ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ଫାୟାର ବାଲା ପ୍ରମିସ୍ କରିଛନ୍ତି ତାଙ୍କର ଫାୟାର ସେଫ୍ଟି ମେଜର୍ସ ନେବେ। ପୋଲିସ ଡିପାର୍ଟମେଣ୍ଟ ଅଛି, ଆଇନ ଶୃଙ୍ଖଳା ଦାୟିତ୍ୱ ମଧ୍ୟ ନେଉଛନ୍ତି। ଆଉ ତା ଛଡ଼ା ଆମେ ପରିମଳ ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦେଇଛୁ ଯେ ପ୍ରତି ପୂଜା ମଣ୍ଡପରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ସେମାନେ କେମିକାଲ ୟୁଜ୍ କରିନାହାନ୍ତି ମଣ୍ଡପରେ ଯେଉଁ ମୂର୍ତ୍ତିରେ। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ସବୁ ଆର୍ଟିଫିସିଆଲ ପଣ୍ଡ ହେଇଛି ଯେଉଁଥିରେ କି ବିସର୍ଜନ ହେବ, ସେଇଟାକୁ ମଧ୍ୟ ମାନିବେ। ତେଣୁ ନଦୀକୁ ମଧ୍ୟ ଆମେ ପଲ୍ୟୁସନ୍ ପ୍ରଦୂଷଣରୁ ରକ୍ଷା କରିବୁ।
ପ୍ରଦୂଷଣ, ହଁ।
ଆଉ ତା ଛଡ଼ା ପୂଜା ମଣ୍ଡପ ଗୁଡ଼ିକରେ ଯେହେତୁ ବହୁ ସଂଖ୍ୟାରେ ମାନେ ଲୋକ ଆସିବେ ପୂଜା ଅଫର୍ କରିବା ପାଇଁ, ଅନେକ ସମୟରେ ପଲିଥିନ୍, ପୂଜା ସାମଗ୍ରୀ ସବୁ ଫିଙ୍ଗନ୍ତି, ତେଣୁ ତାକୁ କ୍ଲିନ୍ କରିକି ସେମାନେ ଡଷ୍ଟବିନ୍ ୟୁଜ୍ କରିବେ। ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଦିନରେ ଦୁଇଥର ଯାଇକି ତାକୁ ଆମେ ନେଇ ଆସିବୁ ସେ ଯେଉଁ ଅଳିଆ। ଆଉ ତା ଛଡ଼ା ଆମେ ଆଉ ଗୋଟେ ମଧ୍ୟ କରିଛୁ ଯେ ଯେଉଁଠି ବଡ଼ ପୂଜା ମଣ୍ଡପ ସେଠି ତାଙ୍କ ଆମର 4 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆମେ ତାଙ୍କୁ ୱାଟର ସପ୍ଲାଏ ଦେବୁ। ଆଉ ତା ଛଡ଼ା ମାନେ ପାଣି ଟ୍ୟାଙ୍କର ଦେବୁ। ଏବଂ ଯେଉଁଠି ଦରକାର, ଯେହେତୁ ସେ ଏଠି ବେଶୀ ସମୟ ଲୋକ ରହନ୍ତିନି ଟଏଲେଟ୍ ପାଇଁ, ଯେଉଁ ମାନେ ରଖିବା ପାଇଁ ଟେମ୍ପୋରାରୀ ଟଏଲେଟ୍, ତେଣୁ ଦରକାର ପଡ଼ିନି ଏପର୍ଯ୍ୟନ୍ତ କୌଣସି ପୂଜା ମଣ୍ଡପ ଆମକୁ ରିକ୍ୱେଷ୍ଟ କରିନାହାନ୍ତି।
ଯଦି ଆବଶ୍ୟକ ହୁଏ ତାହା ମଧ୍ୟ ଆପଣମାନେ।
ଯଦି ଆବଶ୍ୟକ ହୁଏ ତା ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା ଯେ ଦେଖିବେ, ପୂଜା ସମୟରେ ତ ନିଶ୍ଚିନ୍ତ ଭିଡ଼ ହେବ। ଆମେ ମଧ୍ୟ ଆଶା କରିବୁ ଯେ କେବଳ ବିଏମ୍ସିର ଦାୟିତ୍ୱ ନୁହେଁ, ଆମମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଏବଂ ଜନସାଧାରଣଙ୍କ ମଧ୍ୟ ଦାୟିତ୍ୱ ରହିଛି, ସହଯୋଗର ଆବଶ୍ୟକତା ଅଛି। ଆଉ ଗୋଟେ ରହିଛି ଯେଉଁ ଡ୍ରେନ୍ ସମ୍ପର୍କରେ ଯେଉଁ କର୍ମଶାଳା ଆପଣଙ୍କର ଅନୁଷ୍ଠିତ ହୋଇଥିଲା, ପାଇଲଟ ପ୍ରୋଜେକ୍ଟରେ ଡ୍ରେନ୍ 10 ନମ୍ବର ଡ୍ରେନ୍ ଯେଉଁ ଭୁବନେଶ୍ୱର ରହିଛି ତାକୁ 1 କୋଟି 85 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ ସାମିଲ କରାହେଉଛି, ପ୍ରାଥମିକ ଭାବେ କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଏ ଯେଉଁ ମିଶନ ଶକ୍ତିର ମହିଳାମାନଙ୍କୁ ସେଥିରେ ସାମିଲ କରିବାକୁ ଆପଣମାନେ ପ୍ରସ୍ତୁତ ହେଇଛନ୍ତି?
ନିକୋ ପାର୍କ ଯେଉଁଟା ରହିଛି, ମାନେ 10 ନମ୍ବର ଡ୍ରେନ୍ ପାଖରେ, ଏଇଠି ଯେଉଁ ନିକୋ ପାର୍କରେ ଯେଉଁ ପାଣିଟା ଯାଉଛି, ସେଇଟା ସବୁ ଡ୍ରେନ୍ ଲଗେଇ ଦେଇଛନ୍ତି, ସୋ that ସେ ପାଣିଟା ପଲ୍ୟୁଟେଡ଼ ହେଇଯାଇଛି। ଆଉ ସେଇଟା ମୁଁ କହୁଛି ଯେ 20 ବର୍ଷ ତଳେ ଆମେ ଦେଖିଛନ୍ତି, ଆମ ପିଲାଙ୍କୁ ନେଇକି ମୁଁ ଯାଇଛି ସେଠି, ଏନ୍ଜୟ କରିଛନ୍ତି ପିଲାମାନେ, ସେଇଟା ଗୋଟେ ପାର୍କ ଥିଲା। କିନ୍ତୁ ଏବେ ସେଇଟା ପୁରା ଗୋଟେ ନର୍ଦ୍ଦମା ହେଇଯାଇଛି। କିନ୍ତୁ ସେ ନର୍ଦ୍ଦମାକୁ ଆମେ କିଭଳି ଭାବରେ ସେ ପାଣିର ପଲ୍ୟୁସନ୍ ଲେବୁଲଟାକୁ କମେଇବୁ, ତାକୁ ପଲ୍ୟୁସନ୍ ଫ୍ରି କରିବୁ ଏବଂ ତା ସହିତ ତାର ଚତୁଃପାର୍ଶ୍ୱକୁ କିଭଳି ଭାବରେ ବ୍ୟୁଟିଫାଏ କରିବୁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଏଇଟା ହେଉଛି ଜଳାଶ୍ରୟ ଏବଂ ଜଳାଶ୍ରୟର ପୁନରୁଦ୍ଧାର ଏବଂ ତାର ନବୀକରଣ, ତାର ବ୍ୟୁଟିଫିକେସନ୍, ଏଇ କାମଟା ଭିତରେ ଏଇଟା ଆସୁଛି।
ନବୀକରଣ ନିଆଯାଉଛି।
ଯେଉଁଥିରେ କି ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପ୍ରୟାସ ରହିଛି, ସବୁଠାରୁ ବଡ଼ ପ୍ରୟାସ ଏଇଟା, ଗୋଟିଏ ପ୍ରୟାସ ନୁହେଁ, ଏଇଟା ସବୁଠାରୁ ବଡ଼ ପ୍ରୟାସ ମହିଳାମାନଙ୍କ ପାଇଁ ଯେ ମହିଳା ମାନେ ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ଆଉ ସିଏ ସବୁବେଳେ ଜୋର ଦେଇଛନ୍ତି, ଆର୍ଥିକ କ୍ଷେତ୍ରରେ ଯେତେବେଳେ ମହିଳା ସଶକ୍ତ ହେବ, ସିଏ ସାମାଜିକ କ୍ଷେତ୍ରରେ ବି ସଶକ୍ତ ହେବ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଶକ୍ତ ହେବ। ତିନୋଟି ଯାକ ସ୍ଥିତିକୁ ସେ ସୁଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି, ଆଉ ଯେଉଁଥିପାଇଁ ଆଜି ମହିଳା ଏତେ ଆଗରେ। ଓଡ଼ିଶାର ମହିଳା ଯଦି ଆପଣ ଦେଖିବେ, ଯେଉଁ ମହିଳାଟିଏ କଥା କହିବା ପାଇଁ ଡରୁଥିଲା, ନିଜେ ସିଗ୍ନେଚର କରିପାରୁନଥିଲା, ଆଜି ଲ୍ୟାପଟପ୍ ଚଲାଉଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏତେ ସଶକ୍ତ ହେଇଯାଇଛି, ସେ ତା ପରିବାର ଚଳାଇବା ସହିତ ଖାଲି ଏଇ ଯେଉଁ ପିଠାପଣା ବା ଏ ସିଲେଇରେ ନାହିଁ, ମାନେ ସେତିକିରେ ସୀମିତ ନାହିଁ। ଆଜି ମା' ମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, କଣ୍ଟ୍ରାକ୍ଟ କାମ କରୁଛନ୍ତି। ଆଉ ବିଏମ୍ସି ସେଥିରେ ଗୋଟେ ବହୁତ ବଡ଼ ଭାଗିଦାରୀ ହେଇଛି, ଯେଉଁଥିରେ କି ଆମର ପୁରା Housing and Urban Development Department ପ୍ରତ୍ୟେକ ୟୁଏଲ୍ବିକୁ ସେଇ ସାହାଯ୍ୟ କରିଛନ୍ତି। ଆମେ ଯଦି ଦେଖିବା, କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ କାର୍ଯ୍ୟକ୍ରମ, ଯେଉଁଟାକି ସବୁଠାରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁକ୍ତା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ମାଆମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ ୱିଦାଉଟ୍ ଟେଣ୍ଡରରେ ଦିଆହେଉଛି। ସେଟା କଣ୍ଟ୍ରାକ୍ଟର ରହୁନାହାନ୍ତି, ସବୁଠାରୁ ବଡ଼ କଥା, ସେଟା ସିଧାସଳଖ ସେମାନେ ନେଉଛନ୍ତି।
ସିଧାସଳଖ ସେମାନେ।
ତେଣୁ ଆଜି ଡେଟ୍ରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ମାଆମାନଙ୍କୁ ମୁକ୍ତା ଯୋଜନାରେ କାମ ଦିଆହେଉଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କୌଣସି କଣ୍ଟ୍ରାକ୍ଟର କାମ କରୁନାହାନ୍ତି, ସେମାନେ ନିଜେ ସିଧାସଳଖ ବିଏମ୍ସିରୁ ନେଇକି କାମ କରୁଛନ୍ତି। ଆପଣ ଦେଖିବେ, ଏଇ ଫାଇନାନ୍ସିଆଲ ଇୟର ଭିତରେ ଆମର 2850ଟି ରେନ୍ ୱାଟର ହାର୍ଭେଷ୍ଟିଂ ପିଟ୍ ସେମାନେ କରିଛନ୍ତି, ଯେଉଁ ଭୂତଳ ଜଳସ୍ତରକୁ ବଢ଼ାଇବା ପାଇଁ ସେମାନେ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଖାଲି ସେତିକି ନୁହେଁ, ପରିଚୟ ଗୃହ କରୁଛନ୍ତି ସେମାନେ, ଜଳସାଥୀ ହେଇଛନ୍ତି ସେମାନେ, ସ୍ୱଚ୍ଛ ସାଥୀ ହେଇଛନ୍ତି ସେମାନେ, ଆମର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଗୁଡ଼ିକ ସବୁ ମା' ମାନେ କରୁଛନ୍ତି।
ବହୁତ ବଡ଼
ଆମର ଭୁବନେଶ୍ୱରର ପାର୍କ ଗୁଡ଼ିକ ଏସ୍ଏଚ୍ଜି ଗ୍ରୁପ୍ ମା' ମାନେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ଆମର SSTP, FSTP ଯେଉଁଟା ହେଉଛି ଆମର, ଯେଉଁଟାକି ଟଏଲେଟ୍ ଇଏ ପାଣି ଗୁଡ଼ାକ ଯାଇକି ଯେଉଁଠି ଆମର ଟ୍ରିଟମେଣ୍ଟ ହେଉଛି ବାସୁଆଘାଇରେ, ତାକୁ ମଧ୍ୟ ମା' ମାନେ ଆଉ ଟ୍ରାନ୍ସଜେଣ୍ଡର ମାନେ ଚଳାଉଛନ୍ତି। ତେଣୁ ଏଠି ମା' ମାନେ ସବୁ କିଛି କରିପାରୁଛନ୍ତି। ଏବେ ତାଙ୍କୁ ଆଉ ଗୋଟେ ନୂଆ ଦାୟିତ୍ୱ, ଟ୍ୟାକ୍ସ କଲେକ୍ସନ୍ ମଧ୍ୟ କରୁଥିଲେ ଆମର, ଏବେ ଆଉ ଗୋଟେ ନୂଆ ଦାୟିତ୍ୱ ଦିଆଯାଉଛି, ଜଳାଶ୍ରୟର ପୁନରୁଦ୍ଧାର ଏବଂ ତା'ର ବ୍ୟୁଟିଫିକେସନ୍ ଦାୟିତ୍ୱ।
ନବୀକରଣ।
ତେଣୁ ବହୁତ ଆଶା ମା' ମାନେ ନିଶ୍ଚୟ କରିପାରିବେ, କାରଣ ମା' ମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ରଖିଛନ୍ତି, ସେ ସବୁଥର ନିଜକୁ ପ୍ରୁଭ୍ କରିକି ଦେଖେଇଛନ୍ତି। ତେଣୁ ଏଥର ମଧ୍ୟ ଆମେ ଆଶା କରିବା ନିଶ୍ଚିତ ଭାବରେ ପ୍ରୁଭ୍ କରିକି ଦେଖେଇବେ ଆଉ ବହୁତ ଭଲ ହେବ। ଆପଣ ଦେଖିବେ, ଆପଣଙ୍କର ଯେଉଁ ତିନିଟା ଯାକ ୱାର୍ଡ଼ ରହିଛି, 35, 36 ଏବଂ 28, ଏ ତିନୋଟି ୱାର୍ଡ଼କୁ ଲାଗିକି ଯେଉଁ ଆମର ଯେଉଁ ସ୍ପେସ୍ ରହିଛି ନିକୋ ପାର୍କର, ସେଇଟା ବ୍ୟୁଟିଫିକେସନ୍ କରାଯାଉଛି। ତେଣୁ ଏଇଟା ୱାନ୍ ଇୟର୍ ଭିତରେ ସବୁ ସରିବ। ତେଣୁ ମା' ମାନେ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା' ମାନେ ଏମିତି କରିକି ଦେଖେଇବେ ଯେ ଲୋକମାନେ ଆସିବେ ଏଠି ଦେଖିବା ପାଇଁ ଯେ ଗୋଟେ ମୃତପ୍ରାୟ ଜଳାଶ୍ରୟ କିଭଳି ଭାବରେ ସୁନ୍ଦର ଭାବରେ ନବୀକରଣ ତାର କରାଯାଇଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆମେ ଶେଷରେ ପହଞ୍ଚିଲେଣି କାର୍ଯ୍ୟକ୍ରମର। ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଦାୟିତ୍ୱ ନେବାର କିଛି ଅନେକ ଦିନ ହେଇଗଲାଣି, ଦାୟିତ୍ୱ ନେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଚ୍ୟାଲେଞ୍ଜ ରହିଛି ଏବଂ ଆଗକୁ କ'ଣ ଦେଖୁଛନ୍ତି ଆପଣ?
ଜୀବନରେ ଚ୍ୟାଲେଞ୍ଜେସ୍ ତ ଆସିବ, କିନ୍ତୁ ଚ୍ୟାଲେଞ୍ଜେସକୁ କିଭଳି ଭାବରେ ଅପରଚ୍ୟୁନିଟିରେ ପରିଣତ କରାଯିବ, ସିଏ ଲୋକ ଯିଏ ଏଇଟା କରିପାରିବ ସିଏ ନିଶ୍ଚିତ ଭାବରେ ଆଗକୁ ପଳେଇବ। ମୁଁ ସେଇଥିରେ ବିଶ୍ୱାସ କରେ। ତେଣୁ ଚ୍ୟାଲେଞ୍ଜେସ୍ ମୋତେ କିଛି ଲାଗୁନି ଚ୍ୟାଲେଞ୍ଜେସ୍ ଅଛି ବୋଲି। ୟେସ୍, ଅସୁବିଧା ରହିବ, ଅସୁବିଧା ରହିଛି, ଗ୍ରୋଇଂ ସିଟି, ତାକୁ ଫେସ୍ କରିବା, ତାକୁ ଲୋକମାନଙ୍କ ସହିତ ଆମେ ରହୁଛୁ, ଲୋକମାନଙ୍କର ଭଲ ମନ୍ଦ ବୁଝିବା ଦାୟିତ୍ୱ ଆମର, ସେମାନଙ୍କ ଆଶୀର୍ବାଦରୁ ଆମେ ଏଇଠିକି ଆସିଛୁ। ତେଣୁ ସବୁବେଳେ ଲୋକମାନଙ୍କ ସହିତ ରହିକି ଆଗକୁ ବଢ଼ିବାର ପ୍ରୟାସ କରୁଛୁ।
ରହିଛି ଗୋଟେ ଗ୍ରୋଇଂ ସିଟି ହିସାବରେ ଆପଣମାନେ ଜାଣିଛନ୍ତି, ଏ ସିଟିଟି ଅଳ୍ପ ଲୋକଙ୍କ ପାଇଁ ହେଇଥିଲା। ଆଜି ଯେଉଁ 15,000 ଲୋକଙ୍କ ପାଇଁ ହେଇଥିବା ସିଟି ଆଜି 15 ଲକ୍ଷ ପାଖ, ମାନେ ପାଖ ଛୁଇଁବା ପର୍ଯ୍ୟନ୍ତ ଗଲାଣି, 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ତେଣୁ ଏଠି ସ୍ଲମ୍ ମଧ୍ୟ ବହୁତ ଅଛି। ଆପଣ ଯଦି ଦେଖିବେ, ରେଜିଷ୍ଟର୍ଡ ସ୍ଲମ୍ ଆମ ପାଖରେ 436 ଅଛି। ତେଣୁ ସ୍ଲମ୍ ଗୋଟେ ପ୍ରୋବ୍ଲେମ୍। ଅନଅଥରାଇଜ୍ କନଷ୍ଟ୍ରକ୍ସନ୍, ମାନେ ଯେଉଁ କ୍ୟାପଚର୍ କରିଦେଇଛନ୍ତି ସରକାରୀ ଜାଗାକୁ, ସେଠି ମାଡ଼ି ବସିଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍। ତାକୁ ସବୁ କିଭଳି ଭାବରେ ସିଷ୍ଟମେଟିକ୍ କରିବା, ସେମାନଙ୍କୁ କିଭଳି ଭାବରେ ଡ୍ରେନ୍ଟାକୁ ମଧ୍ୟ ଜବରଦଖଲ ମୁକ୍ତ କରିବା, ରାସ୍ତା ଜବରଦଖଲ ମୁକ୍ତ କରିବା, ସେଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ସବୁ ଅନେକ ଅନଅଥରାଇଜ୍ ମାଡ଼ି ବସିଛନ୍ତି, ତାକୁ ମଧ୍ୟ ସୁନ୍ଦର ଭାବରେ କରିବାଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେମାନଙ୍କୁ ପୁଣି ଥଇଥାନ କରିବା ଗୋଟେ ଚ୍ୟାଲେଞ୍ଜ। ତେଣୁ ଇଏ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିଛି। ତା ଛଡ଼ା ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି, ଯେମିତିକି ଅନେକ ଜାଗାରେ ସ୍ୱେରେଜ ସିଷ୍ଟମ୍ ନାହିଁ, ସ୍ୱେରେଜ ସିଷ୍ଟମ୍ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ରାସ୍ତାଘାଟ ମଧ୍ୟ ଯେହେତୁ ସ୍ୱେରେଜ କାମ ଚାଲୁଛି, ରାସ୍ତାଘାଟ ମଧ୍ୟ ଅନେକ ସମୟରେ ଠିକ୍ କରି ହେଉନି, କାରଣ ସେମାନେ ସବୁ ଗାତ ଖୋଳି ଦେଉଛନ୍ତି। ତାକୁ ଆମେ ରୋଡ଼ କରିଥିଲେ ବି ପୁଣି ଥରେ କରିବାକୁ ପଡ଼ୁଛି। କୋଅର୍ଡ଼ିନେସନ୍, ମାନେ ଲାଇନ୍ ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ମଧ୍ୟ ଗୋଟେ ଆମ ପାଇଁ ସମସ୍ୟା। ଆପଣମାନେ ସବୁବେଳେ ମିଡ଼ିଆରେ ଆମକୁ ଗାଳି ଦିଅନ୍ତି ଯେ ଯେଉଁ ଇସ୍କନ ମନ୍ଦିର ଫ୍ରଣ୍ଟରେ ପାଣି ଡଙ୍ଗା ଚାଲୁଛି, ୱାଟର ଲଗିଂ ଗୋଟେ ସମସ୍ୟା। ଆପଣ କାରଣ ଆମେ ଆସୁ ଆସୁ ମନସୁନ୍ ଆରମ୍ଭ ହେଇଗଲା। ସବୁଦିନ ଟିଭି ଖୋଲିଲେ, ନ୍ୟୁଜ୍ ପେପର ଖୋଲିଲେ ଗୋଟେ ଜିନିଷ ଥିବ ଯେ ନୟାପଲ୍ଲୀ ଆଗରେ ଲୋକ ଡଙ୍ଗା ଖେଳୁଛନ୍ତି, ଡଙ୍ଗା ଭାସୁଛି, ଏମିତି କମେଣ୍ଟ ମଧ୍ୟ ଆମେ ଶୁଣିଛୁ। କିନ୍ତୁ ଲୋକମାନେ ଜାଣିବା ଦରକାର ସେଇଟା ହେଇଛି କାହା ପାଇଁ। ସେଟା ହେଇଛି ଆମର ନ୍ୟାସନାଲ୍ ହାଇୱେ ଅଥରିଟିର ଭୁଲ ଯୋଗୁଁ। ନ୍ୟାସନାଲ୍ ହାଇୱେ ଅଥରିଟି ତାକୁ ଏମିତି କରିଛି ଯେଉଁଥିପାଇଁ କି ଆମେ ସେ ପ୍ରୋବ୍ଲେମରେ ପଡ଼ୁଛୁ। ଏନି ହାଉ, ତାକୁ ସମସ୍ୟାର ସମାଧାନ କରିବା ମଧ୍ୟ ଆମ ଦାୟିତ୍ୱ। ଅଲରେଡ଼ି ପ୍ଲାନ୍ ଆପ୍ରୁଭାଲ୍ ହେଇଯାଇଛି, କାମ ହେଉଛି। ଅନେକ ଡ୍ରେନ୍ର ନବୀକରଣ, କାରଣ ଆଗରୁ ଯେଉଁ ଡ୍ରେନ୍ ଗୁଡ଼ା ଥିଲା ଲାଟେରାଇଟ୍ ଷ୍ଟୋନ୍ରେ ଥିଲା, ପଥର ଧସିଗଲାଣି, ଖରାପ ହେଇଗଲାଣି, ତାପରେ ଲୋଡ଼୍ ମଧ୍ୟ ସହିପାରୁନି। ଅନେକ ଅନଅଥରାଇଜ୍ ମାଡ଼ି ବସିଛନ୍ତି। ଡ୍ରେନ୍ ଯେଉଁଟା 30 ଫୁଟରେ ଆସିଛି, ଗୋଟେ ଜାଗା କେଉଁଠି 5 ଫୁଟ ମଧ୍ୟ ହେଇଯାଇଛି, 10 ଫୁଟ ହେଇଯାଇଛି। ତେଣୁ ଓଭର ଇଏ ହେଲେ, ବର୍ଷା ହେଲେ, ଅତ୍ୟଧିକ ବର୍ଷା ହେଲେ ସେଇଟା ପାସ୍ କରୁନି, କାରଣ ଷ୍ଟର୍ମ ୱାଟର।
ପାସ୍ କର
ଏଠି ଚ୍ୟାଲେଞ୍ଜେସ୍ ରହିଛି ସ୍ୱେରେଜର। ଯେଉଁ ଡ୍ରେନ୍ ଗୁଡ଼ିକ ହେଉଛି ଷ୍ଟର୍ମ ୱାଟର ପାଇଁ, ଡ୍ରେନ୍ ଗୁଡ଼ିକ ହେଇନି ସ୍ୱେରେଜ ୱାଟର ପାଇଁ। କିନ୍ତୁ ଅନେକ ଜାଗାରେ ଲୋକ କ'ଣ କରୁଛନ୍ତି ନା ନିଜ ସ୍ୱେରେଜ ପାଇପ୍ଟାକୁ ନେଇକି ଲଗେଇ ଦେଇଛନ୍ତି ଡ୍ରେନ୍ରେ।
ତା ଭିତରେ ଛାଡ଼।
ତେଣୁ ଏନ୍ଜିଟିଙ୍କ ନିର୍ଦ୍ଦେଶ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାରିମା ଯୋଜନା ଅନୁଯାୟୀ, ଯେଉଁମାନେ ସେଗୁଡ଼ିକ ସଫା କରନ୍ତି ସେମାନେ ବି ମଣିଷ। ତେଣୁ ଆମେ ସୁଇପରମାନଙ୍କୁ ଏମିତି ଛାଡ଼ି ଦେଇପାରିବାନି ଯେ ଯାଇକି ହାତରେ ସଫା କର ବୋଲି। ତେଣୁ ଆମ ସେଠି ଆମକୁ ଅସୁବିଧା ହେଉଛି। ସେସବୁକୁ ମଧ୍ୟ ବନ୍ଦ କରିକି ଆମେ ସ୍ୱେରେଜ ସିଷ୍ଟମଟାକୁ ପୁରା 100% ଏନ୍ସିଓର କରିବା। ଏବଂ ଆଗରୁ କ'ଣ ହେଉଥିଲା ନା ସ୍ୱେରେଜ ଗୁଡ଼ିକ ଯାଇକି ଗଙ୍ଗୁଆ ନାଳରେ ପଡ଼ିଯାଉଥିଲା। ସୋ ଫଳରେ ଆମର ସେଠି ଦୟା ନଦୀ ମଧ୍ୟ ପଲ୍ୟୁଟେଡ଼ ହେଉଛି। ଆଉ ଗଙ୍ଗୁଆର ଅବସ୍ଥା ଆପଣ ଜାଣିଛନ୍ତି। ଗଙ୍ଗୁଆକୁ ଆମେ କିଛି କାମ କରିପାରୁନୁ, ଦୟା ୱେଷ୍ଟ କେନାଲ କିଛି କାମ କରିପାରୁନୁ, କାହିଁକି ନା ଆପଣ ଜାଣିଛନ୍ତି ସେଗୁଡ଼ିକ ସବୁ water resources department, irrigation department ଅଣ୍ଡରରେ ଅଛି।
irrigation
ତେଣୁ ସେଗୁଡ଼ିକୁ କିଭଳି ଆମ ଅଣ୍ଡରକୁ ଆଣିବା ବା ସେମାନେ ତା'ର ଦାୟିତ୍ୱ ନେଇକି ତା'ର ବ୍ୟୁଟିଫିକେସନ୍ କରିବେ, ସେଟା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ, କାରଣ ୱାଟର ଇନଟେକ୍ ଆଉ ସେ କରିପାରୁନି। ତେଣୁ ଆମର ଯେଉଁ 10ଟି ମେନ୍ ଡ୍ରେନ୍ ରହିଛି ଆଉ ଛୋଟ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ସବୁ ଯାଇକି ଲାଗିଛି ସେଇଠି। ତେଣୁ ସେ ପାଣି ମଧ୍ୟ ତାକୁ କ୍ୟାରି ନ କରି ପାରୁଥିବାରୁ ପାଣି ଗୁଡ଼ାକ ଜଲ୍ଦି ଫ୍ଲସ୍ ହେଉନି। ତେଣୁ ସେଇଗୁଡ଼ାକ ମଧ୍ୟ ଆମ ପାଇଁ ସବୁ ଚ୍ୟାଲେଞ୍ଜ ରହିଛି। ତେଣୁ ଧୀରେ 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 ଆମେ ପ୍ରୟାସ କରୁଛୁ, ଲୋକମାନଙ୍କର ଆଶୀର୍ବାଦ ରହିଛି, ସେମାନଙ୍କର ସହଯୋଗ ଆମେ କାମନା କରୁଛୁ। ଏ ସହର ଆପଣ ସମସ୍ତଙ୍କର, ଏଠି ମେୟର ବା କର୍ପୋରେଟର ଚାହିଁଲେ କିଛି ହେବନି। ତେଣୁ ଆମେ ସମସ୍ତେ ଗୋଟେ ଟିମ୍ ବିଏମ୍ସି ଆପଣମାନଙ୍କ ସହିତ ରହିଛି। ଆପଣମାନଙ୍କ ସହଯୋଗ ରହୁ, ଆଶୀର୍ବାଦ ରହୁ। ଆଉ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ଗୋଟେ ବହୁତ ଭଲ ସିଟିରେ ପରିଣତ କରିବା ପାଇଁ ଆମେ କରିପାରିବା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାଙ୍କର ନେତୃତ୍ୱରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଗୋଟେ ସ୍ପୋର୍ଟସ ହବ୍ ହେଉଛି। ଏଠି ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଣୀ ହେଇଛି ସେଇଟା ମଧ୍ୟ ଦେଖନ୍ତୁ। ଏଠି କେଉଁ ଇନଷ୍ଟିଚ୍ୟୁଟ୍ ଖୋଲିନି, ସବୁ ଇନଷ୍ଟିଚ୍ୟୁଟ୍ ଏଇଠି ଖୋଲିଲାଣି। ତେଣୁ ଏଇ ଯେଉଁ ନ୍ୟାସନାଲ୍ ଲେବୁଲର ଇନଷ୍ଟିଚ୍ୟୁଟ୍ ଖୋଲିଛି ଆଉ ଏତେ ନ୍ୟାସନାଲ୍ ଲେବୁଲର ହେଲ୍ଥ ଫ୍ୟାସିଲିଟି ଏଠି ଏତେ ସୁନ୍ଦର ବଢ଼ିଛି, ତେଣୁ ଏ କ୍ଷେତ୍ରରେ ଆମେ ଯଦି ଆନୁଷଙ୍ଗିକ ଯେଉଁ ସର୍ଭିସେସ୍ ଗୁଡ଼ିକ ରହିଛି ଲୋକମାନଙ୍କୁ ଦେବା କଥା, ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ରହିଛି ଜାଗା ମିଶନ, ଯେଉଁଥିରେ କି ସ୍ଲମ୍ରେ ରହୁଥିବା ଲୋକଟି ମାନେ ଏଠି ସ୍ଲମ୍ ରହିବନି। ସ୍ଲମ୍ ରହିବନି ମାନେ କ'ଣ? ସ୍ଲମ୍ ଉଠିବନି। ସ୍ଲମ୍ରେ ରହୁଥିବା ଲୋକ ଯେଉଁଭଳି ଭାବରେ ଅବସ୍ଥାରେ ରହୁଛି ତାକୁ ଡେଭଲପ୍ କରାଯିବ, ତାଙ୍କର ମାନ ଡେଭଲପ୍ କରାଯିବ।
ତାଙ୍କୁ ହଁ ଡେଭଲପ୍ କରାଯିବ।
ତା ଛଡ଼ା ଆମେ ତାଙ୍କୁ ଅନେକ ଜାଗାରେ ଯେଉଁଠିକି ସେ ସୁବିଧା ନାହିଁ, ତାକୁ ଡେଭଲପ୍ କରିହେବ ନାହିଁ। ରାସ୍ତାଘାଟ, ତାଙ୍କର ଟଏଲେଟ୍, ତାଙ୍କର ଇଣ୍ଡିଭିଜୁଆଲ ଇଲେକ୍ଟ୍ରିସିଟି, ତାଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ତାଙ୍କର କମ୍ୟୁନିଟି ସେଣ୍ଟର, ଏସବୁ ଜିନିଷ ରହିକି ଯେଉଁ ବିଜୁ ଆଦର୍ଶ କଲୋନୀ କରାଯାଉଛି, ସେଗୁଡ଼ାକ ଯଦି କନଭର୍ଟ ନ ହେଇପାରିଲା, ସପୋଜ ସେଠି ଜାଗା ନାହିଁ, ତାହେଲେ ଆମେ ତାଙ୍କୁ ଇମିଡ଼ିଏଟ୍ ଉଠାଉଛୁ। ଆଉ ବା ଯଦି କୌଣସି ପ୍ରୋଜେକ୍ଟ ପାଇଁ ତାଙ୍କୁ ଉଠେଇବାକୁ ପଡ଼ୁଛି, ତାହେଲେ ତାଙ୍କୁ ନେଇକି ଆଫୋର୍ଡେବଲ୍ ହାଉସେସ୍ରେ ରଖାହେଉଛି, ଫ୍ଲାଟ୍ରେ ରଖାହେଉଛି।
ତାହେଲେ ତାଙ୍କୁ ଥଇଥାନ କରାଯାଉଛି।
ଆପଣ ଦେଖିବେ ଉତ୍କଳ ବିଲ୍ଡର୍ସ, ଯେଉଁ ଉତ୍କଳ ହସ୍ପିଟାଲ ପାଖରେ ଆପଣଙ୍କର ଯେଉଁ ଲୋକଙ୍କୁ ସବୁ ଉଠାଯାଇଥିଲା ଆମର ସେ ଯେଉଁ ରୋଡ଼ଟା ପାଇଁ, ପଛ ଯେଉଁ ଜାଭିୟର୍ସ ପଛ ରୋଡ଼ ପାଇଁ, ସେମାନଙ୍କୁ କେତେ ସୁନ୍ଦର ଘର ସବୁ ଦିଆଯାଉଛି। ତେଣୁ ଏଇ ଯେଉଁ ସୁନ୍ଦର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ବିଶ୍ୱସ୍ତରରେ ସମ୍ମାନିତ ହେଇଛି। ଆଉ ଆମେ ଆଶା କରିବା ତାର ସବୁ ଫାଇଦା, ସବୁ ଯୋଜନାର ଫାଇଦା ଲୋକମାନେ ନିଅନ୍ତୁ ଆଉ ଭୁବନେଶ୍ୱରବାସୀ ଭଲ ରୁହନ୍ତୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସୁଲୋଚନା ଦାସ, ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ।